ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସକାଳର କାମ ସାରିକି ଆସିଗଲି ବାହାରକୁ, ଟିକେ ଚା ପିଉଥିଲି ଆଉ ଖରା ଟିକେ ହେଉଥିଲା ସେଠି। ଏମିତି ବାହାରେ ଆସି ମୁଁ ଟିକେ ସବୁବେଳେ ଚା ପିଏ। ଆଉ
ଅଳୁପ।
ଅଳୁପୁଆ ଏ କୁମ୍ଭୀର ଦେଇ।
ମତେ କହିଲା, ଏ ବୋଉଲୋ, ଏଇଟା ପଡିଛି ଭାଇ। ମତେ କହିଲା, ତୁ ଏଇଠି ଠିଆ, ତମେ ଏଇଠି ଠିଆ ହେଇଥା, ମୁଁ ଘରୁ ଆସେ। ମୁଁ ମତେ ଏଇଟାକୁ ଦେଇ ଦେଇକି ଯାଇଛି, ସେ ମୁଁ ଠିଆ ହେଇଛି। କଣ ପାଇଁ ଠିଆ କରୁଛୁ ମତେ? ତ ବସେଇ ଦେଇଛି, କଲରା ଆଳୁ ଭାଜୁଛି, ଭେଣ୍ଡି ଭାଜିବି। ଆଉ ଆଜି ଭାରି ଇଚ୍ଛା ହେଇଛି ଟିକେ ପଖାଳ ଖାଇବା ପାଇଁ, ପଖାଳ ଖାଇବୁ। ଆଉ ବସେଇ ଦେଇଛି, ରୋଷେଇବାସ କରି ଆସି ଟିକେ ବାହାରେ ବୁଲୁଥିଲି। ଆଉ ପୁଅ ତାର ମତେ କରି ମୋ ସହିତ ପ୍ରାଙ୍କ କରିଦେଲା, ମୁଁ ଡରିଗଲି। ଗୁଡ଼ା କେମିତି ପଳେଇ ଯାଉଛି ଜଣା ପଡୁନି। ଦିନ ତ ପଳେଇ ଯାଉଛି, ଟାଇମ ଗୁଡ଼ା କେମିତି ପଳେଇ ଯାଏ ଜଣା ପଡୁନି। କଲରା ଭଜା ହେଇଗଲାଣି। କଲରା ଭଜା ଟିକେ ଭଲସେ ନ ଭାଜିଲେ ଭଲ ଲାଗେନି। ଆଉ କଲରା ଭାଜୁଛି ଆଉ ଭେଣ୍ଡିଟାକୁ କଣ କରିବି ନା ଏମିତି ମସଲା ଦେଇକି ଭାଜିଦେବି। ଭାତ ବସେଇ ଦେଇଛି, ଗରମ ଗରମ ସଜ ପଖାଳ କରି ଖାଇବୁ। ଆଉ ଆଇଛି ଦିଟା କଞ୍ଚା ଟମାଟର ନବା ପାଇଁ। ଆଉ କଞ୍ଚା ଟମାଟର ପୋଡ଼ି ଖାଇଲେ ବଢିଆ ଲାଗେ, ରସୁଣ ଆଉ ଶୁଖିଲା ଲଙ୍କାରେ ବଢିଆ ଲାଗେ। ନେଇଯିବି ଯାଉଛି, ତାକୁ ବି ଗୋଟେ ବଢିଆ।
ମୋତେ ତ ବହୁତ ପସନ୍ଦ ଆଉ ମୋ ଜେଜେମାଆଙ୍କୁ ବହୁତ ପସନ୍ଦ ଥିଲା। ଯେତେବେଳେ ବି ଆମର ଟମାଟର ଆସେ, କହିବ ମୋ ପାଇଁ ଟମାଟର, କଞ୍ଚା ଟମାଟର ଦଳ। ଆଉ ସେଥିପାଇଁ ଟିକେ ମନେ ପଡ଼ିଗଲା, ଆଜି କଞ୍ଚା ଟମାଟର ତ ପାଖରେ ଗଛରେ ହେଇଛି, ସେଥିପାଇଁ କରିକି ଖାଇଦେବା ଟିକେ। ଆଉ
କଲରା ଆଳୁ ତାକୁ ଭଜା କରିଛି। ପୁଅ ମୋର କହୁଛି ମୁଁ କଲରା ପତ୍ର ଖାଇବି, ଆଉ ତାକୁ ପିଠା କର ମୁଁ ଖାଇବି। ଆଉ ଯାଉଛି ତାକୁ ଦିଟା ପତ୍ର ନେଇଯିବି, ତା ପାଇଁ ଟିକେ କରିଦେବି। ଆଉ
ପିଲାମାନେ ତ ସ୍କୁଲକୁ ପଳେଇ ଯାଆନ୍ତି, ଆଉ କେବଳ ସେ ସଣ୍ଡେ ଆଉ ସଟରଡେ ଘରେ ରୁହନ୍ତି। ମାମା ବି ସ୍କୁଲ ଯାଇଛି, ପୁଅ ଆଜି କେବଳ ଘରେ ଅଛି। ଆଉ ସିଏ କିଛି ଜିନିଷ କହିବ ନା ଖାଇବା ପାଇଁ ମୋତେ ଭଲ ଲାଗେ କରିବା ପାଇଁ। ଆଉ ସିଏ ଏମିତି କିଛି ଖାଏ ନା, ତାକୁ ବାଧ୍ୟ କଲେ ସେ ଖାଏ। ଆଉ ତା ପସନ୍ଦିଆ ଜିନିଷ କରିବାକୁ ମୋତେ ଭଲ ଲାଗେ, ଯାଉଛି କରିଦେବି।
ବେସନରେ କରିବି ନା ଚାଉଳରେ କରିବି? ବେସନରେ। ଅଳ୍ପ ଦିଟା ଚାଉଳ ପକେଇଦେବି ଯାଉଛି ପାଣିରେ, ତାକୁ ସେ ବତୁରି ଗଲେ ତା ପାଇଁ କରିଦେବି। ଆଉ ରୋଷେଇ ମୋର ସରିଗଲା, ଆଉ ଖାଲି ଚାଉଳ ଟିକେ ପାଣିରେ ଭେଦେଇ ଦେଇଛି, ତା ପାଇଁ କରିବି କଲରା ପିଠା। ଆଉ ସେ ବହୁତ ଦିନ ହେଲା କହିଲାଣି ଖାଇବ ବୋଲି, କରିପାରୁନଥିଲି। ସେ ଆଜି ଘରେ ଅଛି। ପଖାଳ ସହିତ ଦହି ଟିକେ ନ ପଡ଼ିଲେ ଟିକେ ଭଲ ଲାଗେନି। ଯାଇଥିଲି ଦହି ଆଣିବା ପାଇଁ, 2ଟା ବାଜିଗଲାଣି। ଯାଉଛୁ ଜଲ୍ଦି ଜଲ୍ଦି ଖାଇଦବୁ, ଭାରି ଜୋର ଭୋକ କଲାଣି।
ଭାବୁଥିଲି ଟିକେ ବଢ଼ି ଭାଜିବା ପାଇଁ, ଆଉ ମୋତେ ମନେ ନାହିଁ ବଢ଼ି ଭାଜିବା ପାଇଁ। ଆଉ ଆମ୍ବୁଲ ଦଳି ଦେଇଛି, କଲରା ପତ୍ର, ଆଳୁ କଷା ସକାଳେ ଥିଲା, କଲରା ଆଳୁ ଭଜା, ଟମାଟୋ ଦଳା ଆଉ ଭେଣ୍ଡି। କିଏ କିଏ ଖାଇବ ଜଲ୍ଦି ଜଲ୍ଦି ଆସ, ମୋର ତ ପୁରା ଭୋକରେ ପେଟ ପୁରା କଡ଼କଡ଼ ହେଲାଣି। ସବୁବେଳେ ତ ଘରେ ପଖାଳ ଖିଆଯାଏ ନା, ଅଳ୍ପ ଦୁଇଟା ଯଦି ଭାତ ବଞ୍ଚି ଯାଇଥାଏ ତାହେଲେ ମୁଁ ହିଁ ଖାଇଦିଏ, ନହେଲେ ପିଲାମାନେ କେହି ଖାଆନ୍ତିନି କି ନାନୀ ବି ଖାଏନା, ନନା ତ ବିଲକୁଲ ଖାଆନ୍ତିନି, ଇଏ ତାଙ୍କର ଖାଆନ୍ତି। ଆଉ ପଖାଳରେ ଯେଉଁ ଶାନ୍ତି ଥାଏ ଆଉ କେଉଁଥିରେ ବି ନାହିଁ, ସତ କଥା କହୁଛି। ଆଉ ତା ସହିତ ଯେଉଁଟା ବି ଲଗେଇ ଖାଅ ସେଟା ବି ଭଲ ଲାଗିବ। ଖାସ୍ କରି ଲଙ୍କା ରସୁଣ ବି ଦଳିକି ପଖାଳ ସହିତ ଖାଅ, ସେଟାରେ ବି ବହୁତ ଆନନ୍ଦ ମିଳିବ। ଆଉ ସେଥିପାଇଁ ବହୁତ ଦିନ ପରେ ମୁଁ ପଖାଳ ବନେଇଥିଲି। ଖାଇଲା ବେଳେ ଟିଭି ଦେଖୁଥିଲୁ, ହେଲେ ରିମୋଟ୍ ନଥିଲା। ଆଉ ଦୁଇ ଜଣ ଯାକ କାଲି ଝଗଡ଼ା ଲାଗି କେଉଁଠି ରିମୋଟ୍ ରଖିଦେଇଛନ୍ତି କେଜାଣେ, ମିଳୁନି ରିମୋଟ୍। ଆଉ ଖାଇଲା ବେଳେ କହୁଥିଲି ନାନୀ କି ଛୋଟବେଳ କଥା, ମାନେ ପିଲାଦିନର କଥା, ଆଉ ଖାସ୍ କରିକି ଭାଲୁକୁଣି ଓଷା କଥା। ଭାଲୁକୁଣି ଓଷାରେ ବହୁତ ସାରା ଖାଇବା ହେଇଥାଏ, ଆଉ ପଖାଳ ସହିତ ନା ବହୁତ ମଜା ଲାଗେ। ଆଉ ଖାସ୍ କରିକି କଖାରୁ ଡଙ୍କ ଶାଗଟା ବହୁତ ବଢ଼ିଆ ଲାଗେ। ଆଉ ତାପରେ କମଳା ଲେମ୍ବୁର ଯେଉଁ ଦଳାଟା, ସିଏ ଆହୁରି ବଢ଼ିଆ ଲାଗେ। ସେଥିପାଇଁ ପଖାଳ ଭାତ ପୁରା ଜମିଯାଏ। ସେଇଥିପାଇଁ ଏବେ ବି ଗାଁରେ ଚାଲିଛି ଖୁଦୁରୁକୁଣୀ, ମାନେ ଭାଲୁକୁଣି ଓଷା, ଖାଉଥିବେ ପିଲାମାନେ ସବୁ। ଖାଇସାରିଲା ପରେ ଏତେ ଜୋରେ ନିଦ ମାଇଲା ଯେ ମାନେ ତା ହିସାବ ବାହାର। ଯାଇକି ଜଲ୍ଦି ଜଲ୍ଦିରେ ପୁଅକୁ ଶୋଇଦେଲି, ମୁଁ ବି ଶୋଇପଇଲି। ଶୋଇଥିଲି, 4ଟା ବାଜିଗଲା। ଯାଇକି ଜଲ୍ଦି ଜଲ୍ଦିରେ ମାମାକୁ ଯାଇକି ସ୍କୁଲ ନେଇ ଆସିଲି। ଦେଖନ୍ତୁ ଏଇ ଅଇନାରେ କେମିତି ଭିଡ଼ିଓ କରୁଛି। ଆଉ ଆସିଲା, ଘରକୁ ଆସିକି ପହଞ୍ଚିଲି, କିନ୍ତୁ ସେ ଖାଇଲା।
ମାମାକୁ ଯାଇ ସ୍କୁଲରୁ ଆଣିଲି, ଆଉ ରାତି ପାଇଁ ଚଣା ଭେଦେଇ ଦେଇଛି, ଆଉ ସାମ୍ବର କରି ପଡ଼ି ଯାଇଥାନ୍ତି। ହଁ, ଆଉ ହେଇ ଯା। ଭିଡ଼ିଓ ଗୁଡ଼ା କରୁଛି, ହେଲେ ମୁଁ ଏଡ଼ିଟିଂ କରିପାରୁନି, ଟାଇମ୍ ହେଉନି ମୋତେ। ରାତି ତ ହେଇଯାଉଛି ଶୋଉ ଶୋଉ, ସେଥିପାଇଁ ମୁଁ କରିପାରୁନି ଏଡ଼ିଟିଂ। ଆଉ ଦୁଇ ଚାରିଟା ଭିଡ଼ିଓ କରି ରଖିଛି, ଆଉ ତାକୁ ଏଡ଼ିଟିଂ କରିକି ଛାଡ଼ିବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।
ଭାବୁଛି ଭଲ ଭଲ ଭିଡ଼ିଓ କରିବି, କିନ୍ତୁ କରିପାରୁନି। ମୁଁ କ'ଣ କରିବି? କରୁଛି ହେଲେ କିନ୍ତୁ ଏଡ଼ିଟିଂ କରିପାରୁନି। ଏଇଭଳିଆ ସବୁ ହେଉଛି ମୋ ସହିତ।